ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଗୋଟେ ଗୋଟେ ଥର ଜମା ବି ହେଲେ ରୋଷେଇ କରିବାକୁ ଇଚ୍ଛା ନଥାଏ, କିନ୍ତୁ ଯଦି ଆମେ ଭାତ ତିଆରି କରିଦେଇଛେ, କ'ଣ ଟିକେ ଭାତ ରିଲେଟେଡ଼୍ ଖାଇବାକୁ ଇଚ୍ଛା ହେଇଥାଏ। ଯଦି ଆମେ ଏହି ରେସିପିଟି କରିବା, ତାହେଲେ ଆମ ସମୟ ବି ବଞ୍ଚିବ ଏବଂ ତା ସହିତ ଖାଇବାର ଭୋକ ମଧ୍ୟ ମରିଯିବ। ତ ଦର୍ଶକ ବନ୍ଧୁ, ଆଜି ଆମେ ବନେଇବାକୁ ଯାଉଛେ କର୍ଡ଼ ରାଇସ୍ କିମ୍ବା ଦହି ଭାତ। ତ ସେଥିପାଇଁକି ପ୍ରଥମେ ଏଇଠି ମୁଁ ଗୋଟେ ବାଉଲ୍ ନେଇଯାଇଛି। ବାଉଲରେ ଆମେ ଏବେ ଆଡ଼୍ କରିବା ଆମର ଭାତ, ଯେଉଁଟା ମୁଁ ଅଲରେଡ଼ି ରୋଷେଇ କରିକି ରଖିଥିଲି। ଭାତ ତକ ଆମେ ଏଇ ବାଉଲରେ ଆପଣଙ୍କୁ ଯେତିକି ଦରକାର ସେତିକି ଆପଣ ପ୍ରଥମେ ନେଇଯିବେ। ନେଇ ସାରିଲା ପରେ ଆପଣ ଏଇଠି ଦହି ନେବେ। ଦର୍ଶକ ବନ୍ଧୁ, ଏଇଠି ମୁଁ ଯେଉଁ ଦହି ନେଇଛି, ଏହା ରହୁଛି ଆମର ଫ୍ରେଶ୍ ଘରେ ମାଟି ହାଣ୍ଡିରେ ବସା ହେଇଥିବା ଦହି। ଆପଣ ଯଦି ୟାର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲରେ ଯାଇକି ଦେଖିନିଅନ୍ତୁ। ଘରେ ସହଜ ଭାବରେ ବସିଯିବ ଆପଣଙ୍କର ଦହି। ତ ଭାତରେ ଦହି ଏଇଠି ଆଡ଼୍ କରିସାରିଲା ପରେ ଆମେ ଏଠି ନେବା ସ୍ୱାଦ ହିସାବରେ ଅଳ୍ପ ଟିକେ ନାକୁ ଲୁଣ। ଆପଣ ଯେତିକି ଖାଆନ୍ତି, ସେଇ ହିସାବରେ ଆପଣ ନେବେ। ତାପରେ ଏଠି ଆମେ ନେବା ଆମର ଶୁଖିଲା ଲଙ୍କା ଗୁଣ୍ଡ। ତ ଶୁଖିଲା ଲଙ୍କା ଗୁଣ୍ଡ ଆମେ ଏଇଠି ରାଗବାଲା ନେଇଛେ, କାଶ୍ମୀରୀ ଲାଲ ମିର୍ଚ ନେଇନାହିଁ। ଏଠି ଟିକେ ରାଗ ବି ତ ଦରକାର ନା। ଶୁଖିଲା ଭାତକୁ ଶୁଖିଲା ଦହି କେମିତି ଖାଇବା? ସେଥିପାଇଁକି ହାଲକା ଟିକେ ରାଗ ପାଇଁକି ଏଇଠି ଆମେ ରାଗ ଲଙ୍କାଗୁଣ୍ଡ ନେଇଛେ। ଏବଂ ଏବେ ଆମ ଦହି ଭାତରେ ତଡ଼କା ଦେବା ପାଇଁକି ଏଇଠି ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ରଥମେ ପ୍ୟାନ୍କୁ ଆମେ ଭଲ ଭାବରେ ଗରମ ହେବାକୁ ଦେବା। ଗରମ ହେଇସାରିଲା ପରେ ଏଥିରେ ମୁଁ ସୋରିଷ ତେଲ ନେଇଛି। ଆପଣଙ୍କୁ ଯଦି ଦରକାର, ତାହେଲେ ଆପଣ ଘିଅ କିମ୍ବା ଅଲଗା କିଛି ତେଲ ମଧ୍ୟ ନେଇପାରିବେ। ଏଇଠି ମୁଁ 1ରୁ 2 ଚାମଚ ତେଲ ନେଇଗଲା ପରେ ଏବେ ଆମେ ଏଥିରେ ଆଡ଼୍ କରିବା ଫୁଟଣ। ଆପଣଙ୍କୁ ଯଦି ଦରକାର, ତାହେଲେ ଫୁଟଣକୁ ଆଭଏଡ଼ କରିକି ଆପଣ ଏଥିରେ ସୋରିଷ ମଧ୍ୟ ନେଇପାରିବେ। ଏଇଥିରେ ମୁଁ ନେଇଛି ଅଧା ଛୋଟ ଚାମଚ ଫୁଟଣ। ଆପଣ ଚାହିଁଲେ କମ୍ ଅଧିକା କରିପାରିବେ। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଏଥିରେ ଏବେ ଆମେ ଆଡ଼୍ କରିଦେବା ଆମର ଶୁଖିଲା ଲଙ୍କା। ଆପଣ ଯଦି ଚାହିଁବେ, ତାହେଲେ ଶୁଖିଲା ଲଙ୍କାକୁ ଆଭଏଡ଼ ମଧ୍ୟ କରିପାରିବେ। ନାଲି ଶୁଖିଲା ଲଙ୍କା ପକାଇ ସାରିଲା ପରେ ଏଇଠି ମୁଁ 1ରୁ 2ଟା କଞ୍ଚା ଲଙ୍କାକୁ ଧୋଇକି ଗୋଟା ହିଁ ପକାଇ ନେଉଛି। ଆପଣ ଯଦି ଚାହିଁବେ, ତାହେଲେ କଞ୍ଚା ଲଙ୍କାକୁ ଆପଣ ମଝିରୁ ଚିରିକି ମଧ୍ୟ ନେଇପାରିବେ, ନହେଲେ ତାକୁ ଆପଣ ଛୋଟ ଛୋଟ ଖଣ୍ଡ କରି କାଟି ନେବେ, ତାକୁ ମଧ୍ୟ ଆପଣ ଏଇଠି ଆଡ଼୍ କରିପାରିବେ। ଶେଷରେ ଏଇଠି ମୁଁ ଆଡ଼୍ କଲି ଆମର ଭୃସଙ୍ଗ ପତ୍ର। ମୁଁ ଏଥିରେ ହାତ ମୁଠାରେ ମୁଠାଏ ଭୃସଙ୍ଗ ପତ୍ରକୁ ଭଲ ଭାବରେ ସଫା କରିକି ନେଇଯାଇଛି ଏବଂ ତାକୁ ପ୍ରଥମେ ଏଇଠି ଆମେ ତେଲରେ ଫ୍ରାଏ କରି ନେଉଛେ। ଫ୍ରାଏ କରିସାରିଲା ପରେ ଆମେ ଯେଉଁ ଏଇଠି ଫୁଟା ତକ ରେଡ଼ି କରିଥିଲେ, ତାକୁ ଏବେ ଆମ ଭାତରେ ଆଡ଼୍ କରିଦେବା ଏବଂ ଗୋଟେ ଭଲ ମିକ୍ସ ଦେଇଦେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ରେସିପିଟି କେମିତି ଲାଗିଲା, ଏହା ଆପଣଙ୍କୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆମେ ଆପଣଙ୍କ ସହିତ ଦେଖା ହେବୁ ପୁଣି କିଛି ଏମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କର କ'ଣ ମତାମତ ରହୁଛି, ଏଇଟା ଆପଣଙ୍କୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।